ଆମ ଓଡ଼ିଶା ନବୀନ ଓଡ଼ିଶା ଯେଉଁ କାର୍ଯ୍ୟକ୍ରମ ହେଇଛି, ଲୋକଙ୍କ ମତାମତ ନେଇକିନି ମାନ୍ୟବର ତତ୍କାଳୀନ ମୁଖ୍ୟମନ୍ତ୍ରୀଙ୍କର ଅଫିସ ଟଙ୍କା ସାଙ୍କସନ୍ କରିଛନ୍ତି। ଲୋକଙ୍କର ଚାହିଦା ଅନୁଯାୟୀ, ଲୋକ କ'ଣ କେଉଁ ପଞ୍ଚାୟତରେ କ'ଣ କ'ଣ ଆବଶ୍ୟକତା ଅଛି, ଚାହିଦା ଅନୁଯାୟୀ ଦିଆହେଇଛି। ଆଉ ସେଥିରେ କିଛି କାମ ଆରମ୍ଭ ହେଇଛି, କିଛି କାମ ଆରମ୍ଭ ହେଇନି, ଯେହେତୁ କୋଡ଼ ଅଫ୍ କଣ୍ଡକ୍ଟ ଲାଗୁ ହେଲା। ତେଣୁ ଖୋଳତାଡ଼ ହେବା ନିହାତି ଆବଶ୍ୟକତା ଅଛି। ତ ଖୋଳତାଡ଼ କେତେବେଳେ କିଏ ମନା କରୁଛି କି? ଧରନ୍ତୁ, ଯିଏ ଯେତେବେଳେ ସରକାର ଆସୁଛନ୍ତି, ସେ ଖୋଳତାଡ଼ କରିବା ଆବଶ୍ୟକତା ଅଛି। କାହିଁକି ଯେତେବେଳେ ରାସନ କାର୍ଡ଼ ଦିଆ ହୁଏ, ଯେତେବେଳେ ଆବାସ ଯୋଜନା ଘର ଦିଆଯାଏ, ଯେତେବେଳେ ଯେକୌଣସି ଯୋଜନା କରାଯାଏ, ସେଥିରେ ବିଜେଡ଼ି ଲୋକ ବେନିଫିଟ୍ ପାଆନ୍ତି, ବିଜେପି ଲୋକ ବେନିଫିଟ୍ ପାଆନ୍ତି, କଂଗ୍ରେସ ଲୋକ ବି ବେନିଫିଟ୍ ପାଆନ୍ତି, କମ୍ୟୁନିଷ୍ଟ ଲୋକ ବେନିଫିଟ୍ ପାଆନ୍ତି। 4.5 କୋଟି ଲୋକ, ତା ଭିତରେ ଯେତିକି ଏଲିଜିବିଲିଟି ଥାଏ, ସମସ୍ତେ ବେନିଫିଟ୍ ପାଆନ୍ତି। ସେଥିରେ କୌଣସି ଦଳୀୟ ଲୋକ ସ୍ପେସିଫିକ୍ ପାଆନ୍ତି ନାହିଁ। ତେଣୁ ଏ ଯେଉଁ କାମ ବି ହେଉଛି, ଗାଁ ଲୋକ ଯେଉଁଠି ମଠ, ବାଡ଼ି, ମନ୍ଦିର ଯେଉଁ କାମ ହେଇଛି, ସେଇଟା ସବୁ ଗାଁ ବାଲା କରୁଛନ୍ତି, କମିଟି କରୁଛି, ଗାଁ ଗ୍ରାମ୍ୟ କମିଟି କରୁଛି। ସେ ଗ୍ରାମ କମିଟିରେ ସବୁ ଦଳୀୟ ଲୋକ ଅଛନ୍ତି। ତେଣୁ ଖୋଳତାଡ଼ କରିବାରେ କିଛି ଆଉ ମନା ନାହିଁ ତ।
କିଛି ଅନିୟମିତତା ହେଇନି, ହେରଫେର କିଛି ହେଇନି?
ଅନିୟମିତତା କେମିତି ଆମେ କହିବୁ? ଯେ ଖୋଳତାଡ଼ କରୁଛି ସେ କହିପାରିବ ନା, ଆମେ କେମିତି କହିବୁ କୋଉଠି କ'ଣ ହେଇଛି ନ ହେଇଛି?
ତାପରେ କଥା ହେଲା, ବିଜେପି ଆଜି କହୁଛି ଯେ 5 ବର୍ଷ ନୁହଁ, 25 ବର୍ଷ ପାଇଁ ବିଜେପି ବର୍ତ୍ତମାନ ପ୍ରସ୍ତୁତି ଆରମ୍ଭ କଲାଣି। କିନ୍ତୁ ବିଜେପି ବର୍ତ୍ତମାନ ପର୍ଯ୍ୟନ୍ତ ସମୀକ୍ଷା କରିପାରୁନି ଯେ ନିର୍ବାଚନ କାହିଁକି ହାରିଲା ଏବଂ ଆଗକୁ ବଢ଼ିପାରିବ।
ଆପଣ କେମିତି ଜାଣିବେ ସେ ସମୀକ୍ଷା କରୁନାହାନ୍ତି ବୋଲି? ଆପଣମାନଙ୍କୁ ଡାକିକିରି ସମୀକ୍ଷା କରୁଥାନ୍ତେ ନା କଣ? ସେ ନବୀନ ନିବାସରେ ସଭାପତି କାହାକୁ କେତେବେଳେ ଡାକିକି ସମୀକ୍ଷା କରୁଛନ୍ତି, ସେଇଟା କ'ଣ ବାହାରେ ପରିପ୍ରକାଶ କରିବା ନିହାତି ଆବଶ୍ୟକତା ଅଛି? ଆଉ ପୁଙ୍ଖାନୁପୁଙ୍ଖ ଡେଲି ସଭାପତି ତାଙ୍କର ତର୍ଜମା କରୁଛନ୍ତି, ଜିଲ୍ଲା ୱାଇଜ୍ ଲୋକଙ୍କୁ ଡାକି ପଚାରୁଛନ୍ତି। ଏବଂ ଯେଉଁ କଥାଟା ଆପଣ କହିଲେ ଯେ ବିଜେପି ସରକାର 25 ବର୍ଷ, ସେ 50 ବର୍ଷ ପାଇଁ ସ୍ୱପ୍ନ ଦେଖିପାରିବା କଥା, କିଛି ଅସୁବିଧା ନାହିଁ ତ। ଆମେ ତ 36 ମସିହା ପାଇଁ ସ୍ୱପ୍ନ ଦେଖିଥିଲୁ। ଲୋକ ଆମକୁ ପ୍ରତ୍ୟାଖ୍ୟାନ କରିଛନ୍ତି। ବହୁତ କମ୍ ମାର୍ଜିନରେ ଆମେ ଗୋଟେ ଗୋଟେ ସିଟ୍ ହରେଇ ବସିଛୁ, କିନ୍ତୁ ଭୋଟ ହାର କମିନି, ଯେଉଁଟାକି ସ୍ୱପ୍ନ ଦେଖିବାରେ କାହାକୁ କିଛି ମନା ନାହିଁ।
ବିଜେପି କହୁଛି ପୂର୍ବ ସରକାର ଲୋକାୟୁକ୍ତକୁ ପଙ୍ଗୁ କରିଦେବା ପାଇଁ କହୁଥିଲେ, ଯୋଉଟାକି ତାଙ୍କର କମିଶନଙ୍କ ଅଧୀନ କାର୍ଯ୍ୟକାଳ ସରିବାର 3 ମାସ ପୂର୍ବରୁ ନିଯୁକ୍ତି ହେବା କଥା, ସେ ପ୍ରକ୍ରିୟା ଆରମ୍ଭ କରିନାହାନ୍ତି।
କୋଉଟା?
ଯେ ଲୋକାୟୁକ୍ତ ନିଯୁକ୍ତି।
ଲୋକାୟୁକ୍ତ ନିଯୁକ୍ତି କ'ଣ ହେଇଛି?
ଲୋକାୟୁକ୍ତକୁ ପଙ୍ଗୁ କରିଦେଲେ, ମାନେ ପଙ୍ଗୁ କରିଥିଲେ, ପୂର୍ବ ସରକାର ପଙ୍ଗୁ କରିନଥିଲେ।
କାହା ପାଇଁ କେହି ପଙ୍ଗୁ କରିନାହାନ୍ତି। ଯାହାକୁ ପଙ୍ଗୁ କରି ଭାବୁଛନ୍ତି ଏମାନେ, ତାକୁ ଆକ୍ଟିଭେଟ୍ କରିଦେଉନାହାନ୍ତି, ଦୌଡ଼ାନ୍ତୁ ତାକୁ। ଯାହାକୁ ପଙ୍ଗୁ କରିଛନ୍ତି ବୋଲି ସେମାନେ ଭାବୁଛନ୍ତି, ତାହାକୁ ଆମେ ଦୌଡ଼ାନ୍ତୁ। ଆପଣମାନେ ଜାଣିନାହାନ୍ତି ଯେ କୋଉଟା ସେମାନେ ପଙ୍ଗୁ କରୁଛନ୍ତି, ଆମେ କୋଉଟା ପଙ୍ଗୁ କରୁଛୁ ବୋଲି ଯିଏ ଯାହାକୁ ଆକ୍ଷେପ କରୁଛୁ, ଆକ୍ଷେପ କରିବା ଉଚିତ ନୁହେଁ। ତାଙ୍କୁ ବହୁତ ବର୍ଷ ପରେ ଲୋକ ଆଶୀର୍ବାଦ କରୁଛନ୍ତି, ପ୍ରଭୁ ଆଶୀର୍ବାଦ କରୁଛନ୍ତି, ସେ ସରକାରକୁ ଆସିଛନ୍ତି। ତେଣୁ ସରକାରକୁ ଯେତେବେଳେ ସଂଖ୍ୟାଗରିଷ୍ଠତା କରି ଆସିଛନ୍ତି, ନିଶ୍ଚିତ ଭାବରେ ଆମେ ତାଙ୍କୁ ସ୍ୱାଗତ କରୁଛୁ ଏବଂ ତାଙ୍କୁ ନିବେଦନ କରିବୁ ଯେ ସେମାନେ ସରକାରଟାକୁ ଲୋକାଭିମୁଖୀ କରି ସରକାରକୁ ଠିକ୍ଠାକରେ ଚଲାନ୍ତୁ।